ନ୍ୟୁଜିଲାଣ୍ଡ ଠାରୁ ହାରିବା ପରେ ମଧ୍ୟ ବିଶ୍ୱକପ୍ ସୁପର ଲିଗ୍ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି ଭାରତ। ଅକଲାଣ୍ଡର ଇଡେନ୍ ପାର୍କ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ପ୍ରଥମ ODI match ଖେଳାଯାଉଥିଲା। ନ୍ୟୁଜିଲାଣ୍ଡ ଠାରୁ ଭାରତକୁ 7 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଏହି ପରାଜୟ ସତ୍ତ୍ୱେ ମଧ୍ୟ ଭାରତ ICC cricket ବିଶ୍ୱକପ୍ ସୁପର ଲିଗ୍ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଅନ୍ୟପକ୍ଷରେ ଏହି ବିଜୟ ହେତୁ ନ୍ୟୁଜିଲାଣ୍ଡର ଦଳ ଦୁଇଟି ସ୍ଥାନକୁ ଡେଇଁ ଚତୁର୍ଥ ସ୍ଥାନରେ ପହଞ୍ଚିଛି। 19ଟି ମ୍ୟାଚ୍ରୁ 129 ପଏଣ୍ଟ ସହ ଭାରତ ଆଗରେ ରହିଛି। ତାପରେ ଇଂଲଣ୍ଡ ଅଛି ଏବଂ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ରହିଛି। ଅକଲାଣ୍ଡରେ ଭାରତ ବିପକ୍ଷ ପ୍ରଥମ ODIରେ ଟମ୍ ଲାଥାମ ଏବଂ କେନ୍ ୱିଲିୟମସନ୍ ଚମତ୍କାର ନକ୍ ସ୍କୋର କରିଥିବାରୁ ନ୍ୟୁଜିଲାଣ୍ଡ ଲିଗ୍ ଟେବୁଲକୁ ଲମ୍ବ ଡେଇଁଛି। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ 10ଟି ପଏଣ୍ଟ ପାଇଛି। ଭାରତରେ ଅନୁଷ୍ଠିତ ଥିବା ICC cricket ବିଶ୍ୱକପ୍ 2023ରେ ଶ୍ରେଷ୍ଠ ଆଠଟି ଦଳ ସିଧାସଳଖ ପ୍ରବେଶ କରିବେ ଏବଂ ଯେଉଁ ଦଳ ବଳିଛି, ସେହି ଦଳକୁ ପାଞ୍ଚ ସହଯୋଗୀ ଦଳ ସହିତ ICC cricket ବିଶ୍ୱକପ୍ ଯୋଗ୍ୟତା ଖେଳିବାକୁ ପଡ଼ିବ। ଯୋଗ୍ୟତା ଟୁର୍ଣ୍ଣାମେଣ୍ଟର ଦୁଇଟି ଦଳ ବିଶ୍ୱକପ୍କୁ ଯିବେ। ଆୟୋଜକ ଥିବା ଭାରତ ଏଥିରେ ସ୍ୱୟଂଚାଳିତ ଭାବେ କ୍ୱାଲିଫାଏ କରିସାରିଛି।